ଥିଲା ଏ ହେଲା ବି। ନାକ୍ ଟିମ୍ର ପରିଦର୍ଶନ ପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ବି ଗ୍ରେଡ୍ ମାନ୍ୟତା ମିଳିଛି। ଏହି ମାନ୍ୟତାକୁ ନେଇ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାରା ଦକ୍ଷିଣ ଓଡ଼ିଶାର ବୁଦ୍ଧିଜୀବୀଙ୍କୁ ଆନ୍ଦୋଳିତ କରିଛି। 2016 ମସିହାରେ ଏହି ବିଶ୍ୱବିଦ୍ୟାଳୟକୁ ନାକ୍ ଏ ଗ୍ରେଡ୍ ମାନ୍ୟତା ମିଳିଥିଲା। ଏହାର 6 ବର୍ଷ ପରେ, ଅର୍ଥାତ୍ ଗତ ମାସରେ 5 ଜଣିଆ ନାକ୍ ଟିମ୍ ପୁଣି ଥରେ ଏହି ବିଶ୍ୱବିଦ୍ୟାଳୟ ଶୈକ୍ଷିକ ଭିତ୍ତିଭୂମି ଯାଞ୍ଚ କରିବାକୁ ଆସିଥିଲେ। କିନ୍ତୁ ବର୍ତ୍ତମାନର ବିଶ୍ୱବିଦ୍ୟାଳୟ ସ୍ଥିତିକୁ ତଦାରଖ କରିବା ପରେ ଅସନ୍ତୋଷ ବ୍ୟକ୍ତ କରି ଫେରିଯାଇଥିଲେ। ପରିଣାମ ସ୍ୱରୂପ ସେମାନଙ୍କ ପ୍ରସ୍ତୁତି କରିଥିବା ରିପୋର୍ଟକୁ ଭିତ୍ତି କରି ଏହି ବିଶ୍ୱବିଦ୍ୟାଳୟକୁ ବି ଗ୍ରେଡ୍ ମିଳିଥିବା ଜଣାପଡ଼ିଛି। ନାକ୍ ଟିମ୍କୁ ଡକାଇ ପୂର୍ବରୁ ଏଥର ଉନ୍ନତ ମାନ୍ୟତା ପାଇବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବେଶ୍ ଉତ୍ସାହିତ ଥିଲେ। ବିଶ୍ୱବିଦ୍ୟାଳୟକୁ ନୂଆ ରୂପ ଦେବା ପାଇଁ ମାସାଧିକ କାଳ ସାଜସଜ୍ଜା ଚାଲିଥିଲା। କୋଠାବାଡ଼ିରେ ନୂଆ ରଙ୍ଗ ଲାଗିଥିଲା। ସଫେଇକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ସଦୃଶ ଫଳକ ବି ଲଗାଯାଇଥିଲା। ଏହା ନାକ୍ ଟିମ୍କୁ କାହିଁକି ସନ୍ତୁଷ୍ଟ କରିପାରିଲେନି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 5 ବର୍ଷ ମଧ୍ୟରେ ଶୈକ୍ଷିକ ଭିତ୍ତିଭୂମି ବିକାଶ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଇନାହିଁ। ପାଠାଗାର ପାଇଁ ଗତ 5 ବର୍ଷ ମଧ୍ୟରେ ନୂଆ ବହି ମଧ୍ୟ କିଣାଯାଇନାହିଁ। କୌଣସି ବିଦେଶୀ ବିଶ୍ୱବିଦ୍ୟାଳୟ ସହିତ ଏହି ବିଶ୍ୱବିଦ୍ୟାଳୟର ବୁଝାମଣା ସ୍ୱାକ୍ଷର ହୋଇନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ମଧ୍ୟ ବିଶ୍ୱବିଦ୍ୟାଳୟ ପଛୁଆ ରହିଛି। କେବଳ ସେତିକି ନୁହେଁ, ବିଶ୍ୱବିଦ୍ୟାଳୟର ଅନୁମୋଦିତ ଶିକ୍ଷକ ପଦବୀ 184 ଥିବାବେଳେ ନାକ୍ ଟିମ୍ ଆସିଥିବା ବେଳେ ମାତ୍ର 73 ଜଣ ଶିକ୍ଷକ ଥିଲେ। ନାକ୍ ମାନ୍ୟତା ହ୍ରାସ ପାଇଁ ଏଭଳି ବିଭିନ୍ନ କାରଣ ଦାୟୀ ବୋଲି କୁଳପତି ପ୍ରକାଶ କରିଛନ୍ତି। Bureau report, Metro TV Odisha.